ବାରିପଦା ବନଖଣ୍ଡ ଅଧିକାରୀ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକଙ୍କ ଯୁଗ୍ମ ଚଢ଼ାଉରେ 4ଟି କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଏଥିସହିତ ଘଟଣାରେ ଜଡ଼ିତ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ତାଙ୍କ ନିକଟରୁ ୩ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ୩ ଜଣ ହେଲେ ଖୁଣ୍ଟା ଥାନା ଅଧୀନ ବହାଳତା ଗାଁର ବୁଧରାମ ସିଂ ବୟସ 40 ବର୍ଷ ଓ ମଙ୍ଗଳ ସିଂ ବୟସ 32 ବର୍ଷ ଏବଂ ବାଙ୍ଗିରିପୋଷି ଥାନା ଅଧୀନ ପାଟବେଡ଼ା ଗାଁର ରୂପାୟ ମାଣ୍ଡି ବୟସ 50 ବର୍ଷ। ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ କୁମାର ଯୋଶୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ କଲରା ପତରିଆ ବାଘଛାଲ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସେ ଓ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ମିଳିତ ଭାବେ ଚଢ଼ାଉର ରୂପରେଖ ସ୍ଥିର କରିଥିଲେ। ଉଭୟଙ୍କ ଅଧୀନରେ ଥିବା ଅଧିକାରୀ ଓ କର୍ମଚାରୀ ସମେତ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଓ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ ପୂର୍ବକ ଶିମିଳିପାଳ ପାଦଦେଶରେ ଖୁଣ୍ଟା ଥାନା ଅନ୍ତର୍ଗତ ବହଳତା ଗ୍ରାମରେ ଚଢ଼ାଉ କରି ଉକ୍ତ ସଫଳତା ପାଇଛନ୍ତି।
ନି, ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯୋଉଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା जो लेपर्ड स्किन ଗୁଡ଼ାକୁ, जो ହାଇଡ୍ ଗୁଡ଼ାକୁ ଯୋଉଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ, ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ जो 3 ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା जो ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
ସେମାନଙ୍କ ଘରୁ ସେଟା ରେଡ୍ କଲେ, ମାନେ ତାଙ୍କ ଘରେ ଥିଲା ନା କୋଉଠି କ'ଣ
କୋଉଠୁ ସିଏ ମାନେ କୋଉଠୁ ଧରିଲେ?
ସେମାନେ ବାହାରେ ଥିଲେ ଓ ବାହଲଦା ଗାଁ ପାଖାପାଖି ବାହାରେ।
ତାଙ୍କ ଷ୍ଟ୍ରାଟେଜି କୋଉଟା?
ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଠି ତିଆର ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଥିଲା।
ତ ଯେଉଁମାନଙ୍କୁ ଆରେଷ୍ଟ ହେଉଛି ସେମାନେ ଶିକାରୀ ତାହେଲେ?
ସେମାନଙ୍କୁ ଆରେଷ୍ଟ କରାହବ। ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମ ପୁରା ଇନଭେଷ୍ଟିଗେସନ ଚାଲିଛି। ତ ଇନଭେଷ୍ଟିଗେସନ ପରେ ତ ଫିର୍ और କିଏ जो ଲୋକ ଅଛନ୍ତି, और ବି ଦି ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରା ହବ।
ଶିକାରୀ ନା ବେପାରୀ ମାନେ?
ସାର୍, କେବେ ହେଇଥିଲା ଜଣା ପଡୁଛି?
ଶିକାରୀ ନା ବେପାରୀ?
ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି, ଏଇଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ବର୍ଷ କରୁଛୁ। और जो ଦି ଲୋକ जो ଫେରାର ଅଛନ୍ତି, ତାଙ୍କୁ ବି ଧରା ହବ।
ସାର୍, କେବେ ଶିକାର ହେଇଥିଲା ଜଣା ପଡୁଛି କି ସାର୍?
ସାର୍, ହାଇଟ୍ ସବୁ ଏଜ୍ କେତେ?
ସେଇଟା ଆମେ ଇନଭେଷ୍ଟିଗେସନ ଚାଲିଛି। ଆମେ और ଏଇଟା ଚମଡ଼ା ବି ଆମେ ଏ जो ହାଇଟ୍ଟା ବି ଆମେ ଏଟା ବି ସାମ୍ପଲ୍ ପାଇଁ ପଠାହେବ है ना, ତ ଇନଭେଷ୍ଟିଗେସନ ପାଇଁ ପଠା ହବ, WI କୁ ପଠା ହବ ଆଣ୍ଡ ସେଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି है ନା, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି, ସେଇଟା ଇନଭେଷ୍ଟିଗେସନ
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ ଅଛି କି ଜଣାପଡ଼ୁଛି?
ସେଇଟା ଆମର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର जो ସବୁ ମୋବାଇଲ ଗୁଡ଼ାକୁ, जो ଆମେ ତିନିଟା ମୋବାଇଲ ଧରା ହେଇଛି, ତାରଠୁ ବି ଆମେ ବାହାର କରୁଛୁ କି ମାନେ କୋଉଠି ତାଙ୍କର ଲିଙ୍କ ଅଛି କି ବାହାରେ ଲିଙ୍କ ଅଛି, ସେଇଟା ବି ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଏ ଶିମିଳିପାଳ ଥିଲେ ନା ଅଲଗା ଜାଗାରୁ ଆସିଛନ୍ତି ସାର୍?
ତ ସେଇଟା ଆମେ ପୁରା ଇନଭେଷ୍ଟିଗେସନ କରୁଛୁ। ଇଟ୍ସ ଆମେ ଭେରି ପ୍ରିଲିମିନାରୀ ଷ୍ଟେଜରେ ଅଛୁ ଆମେ ଆଣ୍ଡ ପୁରା ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ କି ସେମାନେ କୋଉଠି ଶିକାର କରିଥିଲେ, କୋଉଠି ନେଇକି ଯାଉଥିଲେ, କୋଉଠି ବିକ୍ରି କରୁଥିଲେ, କେମିତି କରୁଥିଲେ ସବୁ।
ଲାଇଟ୍
କେତେ ଲମ୍ବା ଅଛି ସେ?
ତ ଅଛି ସାଇଜ ଜଣା।
ନା 2 ଫୁଟ, 2 ଫୁଟ।
ଅଭିଯୁକ୍ତମାନଙ୍କ ନାଁ?
ଏଇଟା ଗୋଟେ ଟିମ୍ଟା ମିଶିକି ଗୋଟେ ଟିମ୍ଟା ଇଏ, ସେଥିରୁ ବ୍ୟାପାରୀ ବି ଅଛନ୍ତି ଆଉ ଶିକାରୀ ବି ଅଛନ୍ତି, ତାଙ୍କ ଟିମ୍ଟା ଆମେ ଧରାଇଛୁ।
ସାର୍, ଏଇ ଟିମ୍ଟା ଶିମିଳିପାଳ ବନ ବିଭାଗ ଆଉ ପୋଲିସର ମିଳିତ ଉଦ୍ୟମ ନା?
ସାର୍, କେମିତି ଆମକୁ ଧରିଲେ? ଏଇ ଯୋଉ ପୂର୍ବରୁ ତ ହାତୀ ଦାନ୍ତ ଧରା ପଡ଼ିଥିଲା, ଏମାନେ କେମିତି ଧରିଲେ ସାର୍? କୋଉଠୁ ଖବର ପାଇଲେ?
ସେଇଟା ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଇନଫର୍ମେସନ୍ ପାଇଥିଲୁ, ଯେମିତି ଏଠି ଗୋଟେ ଏମିତି ଟ୍ରେଡ୍ ହବାର ଅଛି କରିକି है ନା, ତ ସେଇ ଟ୍ରେଡ୍ରେ ଆମେ ଗୋଟେ ତାଙ୍କୁ ଟ୍ରାପ୍ କରାହେଲା ଆଣ୍ଡ ସେଠି ତାଙ୍କୁ ଧରାହେଲା।
ସାର୍, ଅଭିଯୁକ୍ତମାନଙ୍କ ପରିଚୟ,
ହଁ,
ଏଇଟା ବନ ବିଭାଗ ଆଉ ପୋଲିସର ମିଳିତ ଉଦ୍ୟମରେ ହେଇଛି।
ଅଭିଯୁକ୍ତମାନଙ୍କ ନାଁ ପରିଚୟ
जो ଧରା ହେଇଛି ଆମର ଅଛନ୍ତି ଓ ବୁଧରାମ ସିଂ ଜଣେ, ଦେନ୍ ମଙ୍ଗଲ ସିଂ ଆଉ ରୂପେଇ ସିଂ, ରୂପେଇ ମାରାଣ୍ଡି କରିକି 3 ଜଣ ଯୋଉ ଅଛନ୍ତି ତାଙ୍କୁ ଧରା ହେଇଛି।
ସାର୍, କୋଉଠି ଘର ସେମାନଙ୍କର?
କୋଉଠି ଧରାହେଇଛି?
ସେ 2 ଜଣ ଯୋଉଟା ବାହଲଦା ଗାଁର ଲୋକ ଆଣ୍ଡ ଜଣେ ବାଙ୍ଗରିପୋଷିର ଲୋକ।
ସେମାନଙ୍କଠୁ ଆଉ କ'ଣ କ'ଣ ଜବତ ହେଇଛି?
ତାଙ୍କଠୁ ଭାଇ जो ମୋବାଇଲ ଧରା ହେଇଛି, ଦେନ୍ ତାଙ୍କଠୁ ଏଇ ଯୋଉ ଲେପର୍ଡ ହାଇଡ୍ ଗୁଡ଼ାକୁ ଧରା ହେଇଛି।
କୌଣସି ୱେପନ୍?
ତ ୱେପନ୍ ଧରା ହେଇନି, ଠିକ है, ତାର ଆମେ ଇନଭେଷ୍ଟିଗେସନ ଚାଲିଛି।
ପୂର୍ବରୁ ସାର୍ ସେମାନଙ୍କ ନାଁରେ ଅଭିଯୋଗ ଥିଲା କି ଶିକାର ଫିକାର କରନ୍ତି କି କୌଣସି ମାମଲା ଥିଲା କି?
नहीं, एट प्रेजेंट हमें प्राइमा फेसी एमती नहीं, अभियोग नहीं। हमें और हमारा रिकॉर्ड्स गुड़ाको हमें डिगअप करेबू। It is very in preliminary stage रे अछु, सेटा हमें आपनକୁ जणाहब।
ଏଇଟା ପୋଲିସ ବନ ବିଭାଗର ମିଳିତ ଉଦ୍ୟମରେ ହେଇଛି ନା ଖାଲି ବନ ବିଭାଗ?
ଏଟା वन ବିଭାଗ ଆମର ସବୁ ଟିମ୍ ଏଇଠିର ଜଏଣ୍ଟ ଟିମ୍ ଥିଲା, ଶିମିଳିପାଳ ସାଉଥ STR team, ବାରିପଦାର team, Rairangpur team and Similipal south ଡିଭିଜନର team. ଏମିତି जो ଚାରିଟା जो ଡିଭିଜନରୁ ଆମର ଟିମ୍ ଗଠନ କରାହେଇଥିଲା।
ସେ ଟିମ୍ ଦ୍ୱାରା ହିଁ ଏଟାକୁ ଆମେ ଗୋଟେ ସଫଳତା ପାଇଛୁ।
ସାର୍, ଏମାନଙ୍କୁ ଧରିଲା ପରେ ସେମାନେ ଘର ଫର ସର୍ଚ୍ଚ କରାହେଇଛି କି? କାରଣ ସେମାନେ ଘରେ କିଛି ୱିପନ୍ସ ରଖିଥାଇପାରନ୍ତି କି ସେମାନେ କିଛି ଅସ୍ତ୍ର ରଖିଥାଇପାରନ୍ତି, ସର୍ଚ୍ଚ କରାହେଇଛି ନା କରାହେବ ଆଗକୁ?
ସେଇଟା କରାହବ। ଯାହାର ଆମର ଇନଭେଷ୍ଟିଗେସନ ଚାଲିଛି, କିଏ କୋଉଠି ରଖିଛନ୍ତି, କ'ଣ ବନ୍ଧୁକ ରଖିଛନ୍ତି, କ'ଣ और ବି ଯୋଉ ବି ଯଦି ତାଙ୍କର ଏମିତି ଛାଲା ଥିବ, ସେଗୁଡ଼ାକୁ ବି ଆମେ ଫର୍ଦର ଡଗଅପ୍ କରାହବ।
ସେମାନେ ଗୋଟେ ବାଘ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।